ଲମତାପୁଟ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ କୁମାରୀ ହନ୍ତାଳ ଜାଲ ଜାତିଗତ ପ୍ରମାଣପତ୍ର ଦେଇ ପଦବୀ ହାସଲ କରିଛନ୍ତି। ଏ ସମ୍ପର୍କରେ ନନ୍ଦପୁର ତହସିଲଦାର ତଦନ୍ତ କରି ବ୍ଲକ ଅଧ୍ୟକ୍ଷା ଆଦିବାସୀ ନୁହନ୍ତି ବୋଲି ରିପୋର୍ଟ ଦେଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହାର ପ୍ରତିବାଦରେ ଗତକାଲି ଆଦିବାସୀ ଜାଗରଣ ସଂଘ 12 ଘଣ୍ଟିଆ ବନ୍ଦ କରିଥିଲା। ଏହାର ପ୍ରଭାବ ସମଗ୍ର ଅଞ୍ଚଳରେ ପଡ଼ିଥିଲା। ଅଙ୍କାଡେଲି, ମାଛକୁଣ୍ଡ, ଗୁନେଇପଡ଼ା ଓ ସଗରରେ ବନ୍ଦର ପ୍ରଭାବ ପଡ଼ିଥିଲା। ଲମତାପୁଟ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ରାଜ୍ୟ ରାଜପଥ 52 ଅବରୋଧ କରାଯାଇଥିଲା। ଏଥିଯୋଗୁଁ ଲମତାପୁଟ, ଜୟପୁର ଓ ବିଶାଖାପାଟଣାକୁ ଯାତାୟାତ ହୋଇପାରିନଥିଲା। ରାସ୍ତା କଡ଼ରେ ଶହ ଶହ ଯାନବାହନ ଅଟକି ରହିଥିଲା। ଏପରିକି ଡୁଡୁମା ଜଳପ୍ରପାତକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା। କେତେକ କର୍ମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରିବା ସହ ଧାରଣାରେ ବସିଥିଲେ। ବିଡିଓ ସୌମ୍ୟ ସାର୍ଥକ ମିଶ୍ର ସେମାନଙ୍କୁ ବୁଝାସୁଝା କରିଥିଲେ। ସେମାନଙ୍କ ଦାବି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଖୁବ୍ ଶୀଘ୍ର ଏହା ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଅପରାହ୍ନ 3ଟାରେ ରାସ୍ତାରୋକ ହଟିଥିଲା। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।